ପିକନିକ୍ ବେଳେ ଅଘଟଣ। ସୁନ୍ଦରଗଡ଼ ଦରଜିଂ ନିକଟ ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ନାବାଳକ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ବଣଭୋଜି ପାଇଁ ରାଉରକେଲା ବାସନ୍ତୀ କଲୋନୀରୁ ଯାଇଥିଲେ 11 ଜଣ। ପୁଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ। ଅଭିଯୁକ୍ତଙ୍କ ଘରେ ପଶି ପରିବାର ଲୋକଙ୍କୁ ନିର୍ଦ୍ଧୁମ ପିଟୁଥିବା ଅଭିଯୋଗ। ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଅପହରଣର 8 ମାସ ପରେ ମା କୋଳକୁ ଫେରିଲା 18 ମାସର ଶିଶୁକନ୍ୟା। ଜୟପୁର ଟାଉନ ଥାନାରେ ପୁନର୍ମିଳନର ଦୃଶ୍ୟ। ଅପହରଣକାରୀ ସ୍ୱାମୀ ସ୍ତ୍ରୀଙ୍କୁ ଆନ୍ଧ୍ରପ୍ରଦେଶର ଚିନ୍ତୁରୁ ଧରିଲା ପୋଲିସ। ମାଟିରେ ମିଶିବ 7 ଦଳିତ ପରିବାରଙ୍କ ଘର। ପୋଖରୀ ଖନନ ଯୋଗୁଁ ବିପଦରେ ଯାଜପୁର ଜିଲ୍ଲାର ହରିପୁର ଗାଁ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆଗାମୀ 3 ବର୍ଷ ଭିତରେ ଆଦର୍ଶ କଲୋନୀରେ ପରିଣତ ହେବ ରାଜ୍ୟର ସବୁ ବସ୍ତି। ଭୂମି ଅଧିକାର ପ୍ରମାଣପତ୍ର ପାଇବେ 1,65,000ରୁ ଅଧିକ ଲୋକ। ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ଲାଇଫ୍ ଲାଇନ୍ ତିର୍ତ୍ତୋଲ ପୋସଲ ସେତୁ ଓ ଜୟପୁର କଟକଟା ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାକୁ ସୁବିଧା ହେବ ଯୋଗାଯୋଗ।